କିଛି ଏଭଳି ଢଙ୍ଗରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣାର ଚିତ୍ର ଇଣ୍ଡୋନେସିଆରୁ ସାମ୍ନାକୁ ଆସିଛି, ଯେଉଁଠି ଲାୟନ ଏୟାରର ଗୋଟିଏ ଯାତ୍ରୀବାହୀ ବିମାନ ଜାଭା ସମୁଦ୍ର ମଧ୍ୟକୁ ଖସି ପଡ଼ିଛି। ସୋମବାର ସକାଳେ ଉଡ଼ାଣ ଭରିବାର କିଛି ସମୟ ପରେ ଆକାଶରୁ ଅଘଟଣର ଚିତ୍ର ଆସିଥିଲା ଏବଂ ଲାୟନ ଏୟାରର ଏକ ଯାତ୍ରୀବାହୀ ବିମାନ, ଯେଉଁଥିରେ ଯାତ୍ରୀଙ୍କ ସମେତ କ୍ରିଉ ମେମ୍ବରକୁ ମିଶାଇ ମୋଟ 189 ଜଣ ଯାତ୍ରୀ ଥିଲେ, ସେମାନଙ୍କୁ ନେଇ ଜାକର୍ତ୍ତାରୁ ଉଡ଼ାଣ ଭରିବାର କିଛି ମିନିଟ୍ ପରେ ହିଁ ଏହି ବିମାନଟି ଧୀରେ ଧୀରେ ଏଟିସି ସହିତ ଯୋଗାଯୋଗ ବିଚ୍ଛିନ୍ନ କରିବା ଆରମ୍ଭ କରିଥିଲା। ତା ପୂର୍ବରୁ ଏଥିରେ ଯାନ୍ତ୍ରିକ ତ୍ରୁଟି ମଧ୍ୟ ପରିଲକ୍ଷିତ ହୋଇଥିବାର ଅନୁମାନ କରାଯାଉଛି ଏବଂ ଠିକ୍ 13 ମିନିଟ୍ ପରେ ଜାଭା ସମୁଦ୍ର ମଧ୍ୟକୁ କିଛି ଏଭଳି ଢଙ୍ଗରେ ଖସି ପଡୁଥିଲା ବିମାନ। ଏକ ଟ୍ୟୁବ୍ ବୋଟ୍ରେ ଥିବା କିଛି ଯାତ୍ରୀ ମଧ୍ୟ ଦୁର୍ଘଟଣାର ସେହି ମୁହୂର୍ତ୍ତକୁ ନିଜ ଆଖିରେ ଦେଖିଥିବା କହିଛନ୍ତି ଏବଂ ସେହି ସମୟରେ ଏକ ବଡ଼ ଧରଣର ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ପୁରା ବିଶ୍ୱରେ ଗୋଟିଏ ହଟଚମଟ ସୃଷ୍ଟି ହୋଇଛି। ପୁରା ବିମାନରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବାର ସନ୍ଦେହ ଏକ ପ୍ରକାର କରାଯାଉଛି ଏବଂ ସେଥିରେ ଭାରତୀୟ କ୍ୟାପ୍ଟେନ୍ ମଧ୍ୟ ଥିଲେ, ତେବେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ତେବେ ଇଣ୍ଡୋନେସିଆରେ ବିମାନ ଦୁର୍ଘଟଣା ସମୟରେ କେତେ ବଡ଼ ଧରଣର ଅଘଟଣର ଚିତ୍ର ସାମ୍ନାକୁ ଆସିଥିଲା, ମୁଁ ସେହି ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। ଏବଂ ଇଣ୍ଡୋନେସିଆ ପ୍ଲେନ୍ କ୍ରାସ୍ର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚାଞ୍ଚଲ୍ୟକର ଘଟଣା ଭାବରେ ସାମ୍ନାକୁ ଆସିଛି। ଏଣୁ ଗୋଟିଏ କଥା କୁହାଯାଇପାରେ ବର୍ତ୍ତମାନ ସମୟରେ ଯେ ଲାୟନ ଏୟାରର ଯେଉଁ ଯାତ୍ରୀବାହୀ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଥିରେ ପୂର୍ବରୁ ମଧ୍ୟ ଯାନ୍ତ୍ରିକ ତ୍ରୁଟି ଥିବାର ଖବର ଆସିଥିଲା। ଏମିତିକି ଏହାର ପୂର୍ବ ଯାତ୍ରା ସମୟରେ ମଧ୍ୟ ସେଥିରେ ଯାନ୍ତ୍ରିକ ତ୍ରୁଟି ବାରି ହୋଇପଡ଼ିଥିଲା ଏବଂ ଏୟାରଲାଇନ୍ସ 737 MAXରେ ମୋଟ 189 ଜଣ ଯାତ୍ରୀ ଥିଲେ, ଯେଉଁମାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଲାୟନ ଏୟାରଲାଇନ୍ସର ଅନ୍ୟ ଏକ ବିମାନର ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ସ୍କ୍ରିନ୍ରେ ରହିଛି ଏବଂ ଏହି ବିମାନ ସେବାର ଗୋଟିଏ ବିମାନ ଯେତେବେଳେ ତଳକୁ ଖସି ପଡ଼ିଛି, ସେତେବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ ମୋଟାମୋଟି ଭାବରେ ଏହି ବିମାନରେ କେତେ ଯାତ୍ରୀ ଥିଲେ ତାହା ସ୍ପଷ୍ଟ ହୋଇସାରିଛି। ସମସ୍ତଙ୍କର ମୃତ୍ୟୁର ଏକ ପ୍ରକାର ନିଶ୍ଚିତ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯଦିଓ ଔପଚାରିକ ଘୋଷଣା ବାକି ରହିଛି। ତେବେ ବିମାନ ଦୁର୍ଘଟଣା ପୂର୍ବରୁ ଏହି ଯାତ୍ରୀବାହୀ ବିମାନରେ କ'ଣ ସବୁ ଘଟିଥିଲା, ଏହି ବିମାନ ଭିତରେ କ'ଣ ସବୁ ଚିତ୍ର ସେତେବେଳେ ସାମ୍ନାକୁ ଆସିଥିଲା, କକପିଟ୍ ମଧ୍ୟରେ ପାଇଲଟ କେଉଁ ପ୍ରକାର ପରିସ୍ଥିତିକୁ ସାମ୍ନା କରୁଥିଲେ, ସେ ସମ୍ପର୍କିତ ତଥ୍ୟ ଉପରେ ନଜର ପକାନ୍ତୁ। ପ୍ରଥମ ଦିଗ, ଦୁର୍ଘଟଣାଗ୍ରସ୍ତ ବିମାନ ମାତ୍ର 2 ମାସ ହେବ ଉଡ଼ାଣ ଭରୁଥିଲା ଏବଂ କୁହାଯାଉଛି ଅଗଷ୍ଟ ମାସ 15 ତାରିଖ ଦିନ ଏହି ବିମାନଟିକୁ ଲାୟନ ଏୟାର ନିଜ ସେବାରେ ସାମିଲ କରିଥିଲା ଏବଂ ଏହାରି ଭିତରେ ଏହି ବିମାନଟି 800 କିଲୋମିଟର ଉଡ଼ାଣ ଭରିସାରିଛି। ପୂର୍ବରୁ ଯେତେବେଳେ ଡେନପାସରୁ ଜାକର୍ତ୍ତା ଉଡ଼ାଣ କରୁଥିଲା ଏହି ବିମାନ, ଅର୍ଥାତ୍ ଦୁର୍ଘଟଣା ହେବାର ପୂର୍ବ ଉଡ଼ାଣ ସମୟରେ ଏହି ବିମାନରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା ଏବଂ ସେବେଠାରୁ ହିଁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମରାମତି ମଧ୍ୟ ଯାହା ଗାଇଡଲାଇନ୍ ରହିଛି ତାରି ଆଧାରରେ କରାଯାଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଜାକର୍ତ୍ତାରୁ ଉଡ଼ାଣର କିଛି ମିନିଟ୍ ପରେ, ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ତାର କିଛି ମିନିଟ୍ ପୂର୍ବରୁ ହିଁ ପାଇଲଟ ପୁଣି ଥରେ ଜାକର୍ତ୍ତାର ରନୱେକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହିଁଥିଲେ। କୁହାଯାଉଛି ବିମାନଟି ଯେତେବେଳେ 13 ମିନିଟ୍ ଧରି ଉଡ଼ାଣ କଲା, ତାପରେ ବିମାନଟି ତଳକୁ ଖସି ପଡ଼ିଛି। କିନ୍ତୁ ତାର ପୂର୍ବରୁ, ଅର୍ଥାତ୍ ଉଡ଼ାଣର କିଛି ମିନିଟ୍ ପରେ ହିଁ ପାଇଲଟ ଚାହିଁଥିଲେ ଯେ ବିମାନଟିକୁ ପୁଣି ଥରେ ଜାକର୍ତ୍ତାକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ, ଅର୍ଥାତ୍ ଯାନ୍ତ୍ରିକ ତ୍ରୁଟିର ସନ୍ଦେହ ଧୀରେ ଧୀରେ ଘନୀଭୂତ ହେଉଛି। ପୁଣି ଥରେ ରନୱେକୁ ଫେରିବା ପାଇଁ ଏଟିସି ମଧ୍ୟ ଅନୁମତି ଦେଇସାରିଥିଲେ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ମଧ୍ୟ ଜାକର୍ତ୍ତାକୁ ପୁଣି ଥରେ ଏହି ଯାତ୍ରୀବାହୀ ବିମାନକୁ ପ୍ରତ୍ୟାବର୍ତ୍ତନ କରିବାର ଅନୁମତି ଦେଇଥିଲେ ଏବଂ ସେହି ବିମାନଟି ପୁଣି ଥରେ ଜାକର୍ତ୍ତା ରନୱେକୁ ଆସିଥାନ୍ତା। କିନ୍ତୁ ତା ପୂର୍ବରୁ ଘଟିଗଲା ଏକ ବଡ଼ ଧରଣର ଅଘଟଣ। ଜାଭା ସମୁଦ୍ରରେ ଏକ ଟ୍ୟୁବ୍ ବୋଟ୍ରେ କିଛି ଯାତ୍ରୀ ଥିଲେ ସେ ସମୟରେ, ଯେଉଁମାନେ ଆକାଶରୁ ବିମାନଟି ସମୁଦ୍ର ମଧ୍ୟକୁ ଖସି ପଡୁଥିବାର ପ୍ରତ୍ୟକ୍ଷଦର୍ଶୀ ଥିଲେ। ଅର୍ଥାତ୍ ବିମାନ ଆକାଶରୁ ଖସି ପଡୁଥିଲା ଜାଭା ସମୁଦ୍ରରେ, କିଛି ଟ୍ୟୁବ୍ ବୋଟ୍ର ଯାତ୍ରୀ ଥିଲେ ଯେଉଁମାନେ ସେହି ଦୃଶ୍ୟକୁ ନିଜ ଆଖିରେ ଦେଖିଛନ୍ତି। ଏଣୁ ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ଯାହା ନିଶ୍ଚିତ ଭାବରେ ବିମାନ ଦୁର୍ଘଟଣାର ଆଉ ଏକ ଭୟଙ୍କର କାହାଣୀକୁ ବଖାଣିବା ପାଇଁ ଯଥେଷ୍ଟ। ତେବେ ଏହି ବିମାନ ଦୁର୍ଘଟଣା ପଛରେ ଯାନ୍ତ୍ରିକ ତ୍ରୁଟି ଥିବା ସବୁଠାରୁ ପ୍ରମୁଖ କାରଣ ଭାବରେ ସାମ୍ନାକୁ ଆସୁଛି। ତା ସହିତ ଲାୟନ ଏୟାରରେ ଏଇ ଯେଉଁ ବିମାନଟି ସାମିଲ ହୋଇଛି, ମାତ୍ର 2 ମାସରେ 800 କିଲୋମିଟର ଉଡ଼ାଣ ଭରି ସାରିଥିଲା। ପୂର୍ବ ଉଡ଼ାଣରେ ମଧ୍ୟ ଏଥିରେ ଯାନ୍ତ୍ରିକ ତ୍ରୁଟି ଥିଲା ଏବଂ ଯେତେବେଳେ ଆଜି ସକାଳୁ ଉଡ଼ାଣ ଭରିଥିଲା, ସେଥିରେ ଭାରତୀୟ ପାଇଲଟ ଥିଲେ ଏବଂ ଭାରତୀୟ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ଭାରତୀୟ ପାଇଲଟ ଇଣ୍ଡୋନେସିଆରେ ଜାଭା ସମୁଦ୍ର ଉପରେ ଉଡ଼ାଣ ଭରୁଥିବା ସମୟରେ ଭାବ୍ୟ ସୁନେଜା, ଯିଏ ଦିଲ୍ଲୀର ବାସିନ୍ଦା, ତାଙ୍କର ମୃତ୍ୟୁ ହୋଇଛି ଏବଂ ଭାରତ ଫେରିବାକୁ ଚାହୁଁଥିବା ଭାବ୍ୟଙ୍କର ମୃତ୍ୟୁ ଘଟିଥିବା ନେଇ ଜାକର୍ତ୍ତାରେ ଥିବା ଭାରତୀୟ ଦୂତାବାସ ମଧ୍ୟ ସ୍ପଷ୍ଟ। ତେବେ ବିମାନ ଦୁର୍ଘଟଣାର ଯେଉଁ ବଡ଼ ଚିତ୍ର ସାମ୍ନାକୁ ଆସିଛି, ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ବି ସାମ୍ନାକୁ ଆସୁଛି, କାହିଁକି ନା ଯାନ୍ତ୍ରିକ ତ୍ରୁଟିର ସନ୍ଦେହ ବଢୁଛି ଏବଂ ଦୁର୍ଘଟଣା ପୂର୍ବରୁ କ'ଣ ଘଟିଥିଲା ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଧରଣର ଚିତ୍ର ସାମ୍ନାକୁ ଆସିସାରିଛି। ତେବେ ଦୁର୍ଘଟଣା ସ୍ଥଳରେ ବିମାନର କିଛି ସିଟ୍ ଭାସୁଥିବାର ଦେଖିବାକୁ ମିଳିଥିଲା, ବିମାନର ଭଗ୍ନବିଶେଷ ମଧ୍ୟ ପାଣିରେ ଭାସୁଥିବାର ଚିତ୍ର ଦେଖିବାକୁ ମିଳିଥିଲା। ଏହା ସହିତ ଲୋକଙ୍କର କିଛି ସାମଗ୍ରୀ ମଧ୍ୟ ସେଇ ସମୁଦ୍ର ପାଣିରେ ଭାସୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଏକ ବଡ଼ ଧରଣର ବିଚଳିତ କଲା ଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏଣୁ ମୋଟାମୋଟି ଭାବରେ ଆପଣମାନେ ଦେଖୁଛନ୍ତି କିଭଳି ରହିଥିଲା ସେହି ସମୟର ଚିତ୍ର। ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ, ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ବିମାନର ଭଗ୍ନ ଅଂଶ ସବୁ ପାଣିରେ ଭାସୁଛି, ତା ସହିତ ଲୋକଙ୍କର କିଛି ସେଲଫୋନ୍ ଏବଂ ଆସବାବପତ୍ର ମଧ୍ୟ ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ବିମାନଟି ବହୁ ମାତ୍ରାରେ ପାଣି ଭିତରକୁ ବୁଡ଼ି ଯାଇଛି ଏବଂ ଉଦ୍ଧାରକାରୀ ଟିମ୍ ଲଗାତାର ଉଦ୍ଧାର କରୁଛନ୍ତି। ତେବେ ଲାୟନ ଏୟାରର ଯେଉଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଉଛି, ତାହା ହେଉଛି ଏୟାରଲାଇନ୍ସ 737 MAX, ଯେଉଁଥିରେ ମୋଟ 189 ଜଣ ଯାତ୍ରୀ ଥିଲେ ଏବଂ ସମସ୍ତଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସମୟରେ କୁହାଯାଉଛି। ତେବେ ଭାରତୀୟ ପାଇଲଟଙ୍କର ସେଇ ଚିତ୍ର ଉପରେ ମୁଁ ପୁଣି ଥରେ ଆପଣଙ୍କର ନଜର ପକାଇବା ପାଇଁ ଚାହିଁବି, ସେଇ ଦୃଶ୍ୟ ଆପଣଙ୍କ ସାମ୍ନାରେ ପୁଣି ଥରେ ରଖିବା ପାଇଁ ଚାହିଁବି, ଯେତେବେଳେ ବିମାନର ଭଗ୍ନ ଅଂଶ ସବୁ ସାମ୍ନାକୁ ଆସୁଛି, ସେଥିରେ ଭାରତୀୟ ପାଇଲଟ ଥିଲେ ଏବଂ ଭାବ୍ୟ ସୁନେଜା, ଯିଏ ପାଖାପାଖି 6000 କିଲୋମିଟର ଉଡ଼ାଣ ଅଭିଜ୍ଞତା ରଖିଥିଲେ, ତାଙ୍କର ଏଥିରେ ମୃତ୍ୟୁ ହୋଇସାରିଛି ଏବଂ ଏନେଇ ଜାକର୍ତ୍ତାରେ ଥିବା ଭାରତୀୟ ଦୂତାବାସ ମଧ୍ୟ ସ୍ପଷ୍ଟ କରିଛି। ଇଣ୍ଡୋନେସିଆରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନକୁ ଜାକର୍ତ୍ତାରୁ ପନକଲ ପିନାଙ୍ଗ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲେ କ୍ୟାପ୍ଟେନ୍ ଭାବ୍ୟ ସୁନେଜା, କିନ୍ତୁ ଉଡ଼ାଣର କିଛି ମିନିଟ୍ ପରେ ହିଁ ବିମାନଟି ପାଣି ଭିତରେ ବୁଡ଼ି ଯାଇଥିଲା, ସମୁଦ୍ରକୁ ଖସି ପଡ଼ିଥିଲା ଏବଂ ତା ସହିତ ଭାବ୍ୟ ସୁନେଜାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଏହି ଭାରତୀୟ ପାଇଲଟ କିଏ ଏବଂ ତାଙ୍କର କେତେ ଅଭିଜ୍ଞତା ରହିଥିଲା, କେମିତି ଜଣେ ଦକ୍ଷ ପାଇଲଟ ଭାବରେ ସେ ଲାୟନ ଏୟାରରେ କାମ କରୁଥିଲେ, ସବୁଠାରୁ ବଡ଼ କଥା ହେଉଛି ସେ ଏହି ଉଡ଼ାଣର ପରବର୍ତ୍ତୀ ସମୟରେ ଭାରତ ଫେରିଥାନ୍ତେ, କିନ୍ତୁ ତାହା ଅଧୁରା ରହିଗଲା। 2011ରୁ ଲାୟନ ଏୟାରଲାଇନ୍ସରେ କାମ କରୁଥିଲେ ଭାବ୍ୟ ସୁନେଜା ଏବଂ ମୃତ ଭାରତୀୟ ପାଇଲଟଙ୍କର 6000 କିଲୋମିଟର ଉଡ଼ାଣ ଅଭିଜ୍ଞତା ରହିଛି। କେବଳ ଏତିକି ନୁହେଁ, ତାଙ୍କ ଟ୍ରାକ୍ ରେକର୍ଡରେ କୌଣସି ଦୁର୍ଘଟଣା ଘଟାଇବା ବା ଦୁର୍ଘଟଣାକୁ ସାମ୍ନା କରିବାର ମଧ୍ୟ ଚିତ୍ର ନାହିଁ, ବରଂ ସବୁ ଦୁର୍ଘଟଣା ଅପ୍ରୀତିକର ପରିସ୍ଥିତିକୁ ଟାଳି ସେ ଆଗକୁ ବଢ଼ିଥିବାର ନଜିର ରହିଛି। 2009ରେ ବେଲ୍ ଇଣ୍ଟରନ୍ୟାସନାଲରୁ ସେ ବିମାନ ଉଡ଼ାଣର ଅନୁମତି ବା ଲାଇସେନ୍ସ ପାଇଥିଲେ ଏବଂ ତା ପରଠାରୁ 2011ରେ ସେ ଲାୟନ ଏୟାରଲାଇନ୍ସରେ ସାମିଲ ହୋଇଥିଲେ। ଦିଲ୍ଲୀ ମୟୂର ବିହାର ଅଞ୍ଚଳର ସୁନେଜା 2005ରେ ସ୍କୁଲ ଶିକ୍ଷା ଶେଷ କଲେ ଏବଂ ପରବର୍ତ୍ତୀ ସମୟରେ ପାଇଲଟ ବନିବାର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଏଭଳି ଏକ ମର୍ଯ୍ୟାଦା ସମ୍ପନ୍ନ କାର୍ଯ୍ୟରେ ନିଜକୁ ସାମିଲ କରିପାରିଥିଲେ। ସୁନେଜା ଜଣେ ଦକ୍ଷ ଓ କର୍ମଠ ପାଇଲଟ ଥିଲେ, ଲାୟନ ଏୟାରଲାଇନ୍ସ କହିଛି। ଏମିତିକି ଦୁର୍ଘଟଣା ବା ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରି ଉଡ଼ାଣ କରିବାର କ୍ଷମତା ତାଙ୍କ ପାଖରେ ଥିଲା, ଯେଉଁଥିପାଇଁ ଏୟାରଲାଇନ୍ସ ତାଙ୍କୁ ନିଜ ସହ ସାମିଲ କରିଥିବା ନେଇ ଲାୟନ ଏୟାରଲାଇନ୍ସର କର୍ତ୍ତୃପକ୍ଷ କହିଛନ୍ତି। ଜାକର୍ତ୍ତାରେ କାମ କଲା ପରେ ଭାରତରେ ଅବସ୍ଥାପିତ ହେବାକୁ ସେ ଚାହୁଁଥିଲେ। ଏମିତିକା ଆଗକୁ ସେ ଦିଲ୍ଲୀରେ ପୋଷ୍ଟିଂ ପାଇଥାନ୍ତେ, ଏନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ମଧ୍ୟ କୁହାଯାଉଛି। କିନ୍ତୁ ଭାରତୀୟ ପାଇଲଟଙ୍କର ଦିଲ୍ଲୀ ପ୍ରତ୍ୟାବର୍ତ୍ତନର ଆଶା ଅଧୁରା ରହିଯାଇଛି ଏବଂ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ମୋଟାମୋଟି ଭାବରେ ଏହି ବିମାନ ଦୁର୍ଘଟଣାକୁ ନେଇ କିଛି ସମ୍ବେଦନଶୀଳ ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ଆକାଶରୁ ବିମାନଟି ଖସି ପଡୁଥିଲା, ସେତେବେଳେ ଭୟରେ ଥିଲେ 189 ଜଣ ଯାତ୍ରୀ ଏବଂ ଏୟାରଲାଇନ୍ସ 737 MAXରେ ମୋଟ 189 ଜଣ ଯାତ୍ରୀ ଥିଲେ, ଯେଉଁମାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। କ୍ରୁ ମେମ୍ବରଙ୍କ ସମେତ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ସୂଚନା ରହିଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଇଣ୍ଡୋନେସିଆର ଉଦ୍ଧାରକାରୀ ଟିମ୍ଙ୍କର ଯାହା ସୂଚନା ରହୁଛି ଯେ ଜଣେ ହେଲେ ବି ଯାତ୍ରୀ ଜୀବିତ ରହିଥିବା ନେଇ ତାଙ୍କ ପାଖରେ କୌଣସି ଖବର ନାହିଁ ବା ଏଭଳି କୌଣସି ଚିତ୍ର ସେମାନେ ଘଟଣାସ୍ଥଳରେ ଦେଖିନାହାନ୍ତି। ସମୁଦ୍ରରେ ଇତସ୍ତତ ଭାବେ ପଡ଼ି ରହିଥିଲା ଯାତ୍ରୀଙ୍କ ସାମଗ୍ରୀ, ଅର୍ଥାତ୍ ଯେଉଁ ଯାତ୍ରୀ ଥିଲେ, ବିମାନଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା ଏବଂ ବିମାନରୁ ଯାତ୍ରୀମାନଙ୍କର ସମେତ ତାଙ୍କ ସାମଗ୍ରୀ ମଧ୍ୟ ପାଣିରେ ଭାସୁଥିବାର, ପାଣି ଭିତରେ ବୁଡ଼ି ଯାଇଥିବାର ଦେଖିବାକୁ ମିଳିଛି। ବିମାନର ଭଙ୍ଗା ଅଂଶ ଓ ସିଟ୍, ଏମିତିକି କିଛି ଲାଇଫ୍ ଜ୍ୟାକେଟ୍ ମଧ୍ୟ ପାଣିରେ ଭାସୁଥିବାର ହିଁ ଦେଖିବାକୁ ମିଳିଛି। ଅର୍ଥାତ୍ କିଛି କ୍ଷଣ ଭିତରେ ହଜାର ହଜାର ଫୁଟ ଉଚ୍ଚତାରୁ ବିମାନଟି ଖସି ପଡ଼ିଲା ଏବଂ ବୁଡ଼ିଗଲା ଉଡ଼ାଜାହାଜ ସମୁଦ୍ର ମଧ୍ୟରେ। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ଏବଂ ସମୁଦ୍ର କୂଳରେ ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସ ଅପେକ୍ଷା କରି ରହିଛି ଏବଂ ଦିନ ତମାମ ଉଦ୍ଧାର କାର୍ଯ୍ୟ ପରେ ମଧ୍ୟ ଗୋଟିଏ କଥା ଯାହା ଆଶଙ୍କା କରାଯାଉଛି ଯେ ବୋଧହୁଏ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇସାରିଛି।